ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭ୍ୟୁ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ମୋର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କଠାରେ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବୌଦ୍ଧ ତରଫରୁ ଏକ ନୋଟିଫିକେସନ୍ ଆସିଅଛି, ଯେଉଁଥିରେ ଚତୁର୍ଥ ଶ୍ରେଣୀ ପଦବୀ ଗୋଟିଏ ବାହାରିଅଛି। ସେଥିରେ କେବଳ ଅନୁସୂଚିତ ଜନଜାତି ବା ST ପିଲା ଆବେଦନ କରିପାରିବେ। ଯୋଗ୍ୟତା: ପ୍ରାର୍ଥୀ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ କୌଣସି ଏକ ବିଦ୍ୟାଳୟ ବା ଶିକ୍ଷା ଅନୁଷ୍ଠାନରେ ମଧ୍ୟ ଇଂରାଜୀ ମାନେ ସପ୍ତମ ଶ୍ରେଣୀ ପାସ୍ କରିଥିବେ କିମ୍ବା ତାଠୁ ଅଧିକ ପାଠ ପଢ଼ିଥିବେ। ଜାତୀୟ ଗୋ ମହିଷାଦି ପ୍ରକଳ୍ପ ଅଧୀନସ୍ଥ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଗୋମିତ୍ର ଭାବରେ ଅନୂନ୍ୟ 3 ବର୍ଷର ଅଭିଜ୍ଞତା ରହିଥିବା ଦରକାର। ସେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ ଆଉ ତାଙ୍କର ଉତ୍ତମ ଚରିତ୍ର ଥିବା ଦରକାର। ବିବାହିତ ହୋଇଥିଲେ ପୁରୁଷଙ୍କର ଗୋଟିଏ ସ୍ତ୍ରୀ ଥିବ, ଯଦି ଲେଡ଼ିସ୍ ହେଇଥିବେ ତାହେଲେ ଗୋଟିଏ ସ୍ୱାମୀ ଥିବା ଦରକାର। କେବଳ ବୌଦ୍ଧ ସ୍ଥାୟୀ ବାସିନ୍ଦା ଆବେଦନ କରିପାରିବେ। ବୟସ ସୀମା ରହିଛି 18ରୁ 55 ବର୍ଷ। ଶାରୀରିକ ଦକ୍ଷତା ହେଲା, ପ୍ରାର୍ଥୀଙ୍କର ଉତ୍ତମ ମାନସିକ ଅବସ୍ଥା, ଉତ୍ତମ ସ୍ୱାସ୍ଥ୍ୟ ଥିବ ଓ କୌଣସି ଶାରୀରିକ ତ୍ରୁଟି ନଥିବ। ଉଚ୍ଚତା 5 ଫୁଟରୁ କମ୍ ହୋଇନଥିବ ପୁରୁଷମାନଙ୍କ କ୍ଷେତ୍ରରେ। ଛାତିର ଚଉଡ଼ା 30 ଇଞ୍ଚ ହୋଇଥିବ। ପ୍ରାର୍ଥୀ ସାଇକେଲ ଚଳାଇ ପାରୁଥିବେ। ଚୟନ ପ୍ରଣାଳୀ କହିଲା, ଚୟନ ପ୍ରଣାଳୀରେ ମୋଟ 100 ନମ୍ବର ବିଚାରକୁ ନିଆଯାଇଛି। ତନ୍ମଧ୍ୟରୁ ସର୍ବାଧିକ 50 ନମ୍ବର କୃତ୍ରିମ ପ୍ରଜନନ ଅଭିଜ୍ଞତା ନିମନ୍ତେ ପ୍ରଦାନ କରାଯିବ, ଯାହାକି NPCBB ଅଧୀନରେ କୃତ୍ରିମ ପ୍ରଜନନ କ୍ଷେତ୍ରରେ କାର୍ଯ୍ୟ କରିବାର ପ୍ରଥମ 3 ବର୍ଷର ଅଭିଜ୍ଞତା ପାଇଁ 30 ନମ୍ବର ଓ ତା ପରବର୍ତ୍ତୀ ପ୍ରତି ଏକ ବର୍ଷର ଅଭିଜ୍ଞତା ନିମନ୍ତେ 5 ନମ୍ବର ଲେଖାଏଁ ପ୍ରଦାନ କରାଯିବ। ଏହାର ଲାଷ୍ଟ ଡେଟ୍ ଅଛି କେବେ ନା 8/2/2024। ଆପଣ ଆକୁ ଅଫଲାଇନରେ ଆବେଦନ କରିବେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବୌଦ୍ଧ କାର୍ଯ୍ୟାଳୟରେ ଯାଇ ଦାଖଲ କରିପାରିବେ। ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ସମୟ ଆପଣଙ୍କଠାରେ ଅଛି। ଯାଇ ଦାଖଲ କରି ଆପଣ ଏହାର ସୁଯୋଗ ନେଇପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।